ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ପ୍ରତି କଠୋର ହେଲା କମିଶନରେଟ ପୋଲିସ। ଜୋରିମାନା ଖିଲାପ କଲେ ମାମଲା ରୁଜୁ କରି ବାନ୍ଧିବ ପୋଲିସ। କାରଣ 2 ବର୍ଷ ହେବ ଅନେକ ଗାଡ଼ି ଚାଳକ ଜୋରିମାନା ନ ଦେଇ ଦିନ ଗଡ଼େଇ ଗଡ଼େଇ ଚାଲୁଥିବା ଦେଖିବାକୁ ମିଳୁଛି। ସେପଟେ ଗତ ୫ ବର୍ଷ ହେଲା ପେଣ୍ଡିଂ ଥିବା ମାମଲାଗୁଡ଼ିକୁ ତୁରନ୍ତ ସମାଧାନ ପାଇଁ ସବୁ ଥାନାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ସାବଧାନ ଟ୍ରାଫିକ୍ ଉଲଂଘନକାରୀ, ଜୋରିମାନା ନ ଦେଲେ ଯିବାକୁ ପଡ଼ିବ ଜେଲ୍। ସତର୍କ ପରେ ଆକ୍ସନ ନେବ ପୋଲିସ। ଟୁଇନ୍ ସିଟିରେ ଟ୍ରାଫିକ୍ ସ୍ଥିତିରେ ସୁଧାର ଆଣିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ ପୋଲିସ। ଏଥିପାଇଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ଟ୍ରାଫିକ୍ ନିୟମ ଭାଙ୍ଗିବା ପରେ ଜୋରିମାନା ଦେଉନାହାନ୍ତି, ସେମାନଙ୍କୁ ଟାର୍ଗେଟ କରିଛି ପୋଲିସ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଟୁଇନ୍ ସିଟି ଅପରାଧ ସମୀକ୍ଷା ବେଳେ ଦେଖିବାକୁ ମିଳିଛି ଅନେକ ଟ୍ରାଫିକ୍ ଖିଲାପକାରୀ ଫାଇନ୍ ଦେଉନାହାନ୍ତି, ଏମିତିକି ବାରମ୍ବାର ଟ୍ରାଫିକ୍ ନିୟମ ଭାଙ୍ଗି ଚାଲିଛନ୍ତି। ତେଣୁ ଯେଉଁମାନେ ୫ ଥର ଟ୍ରାଫିକ୍ ନିୟମ ଭାଙ୍ଗି ଜୋରିମାନା ଦେଉନାହାନ୍ତି, ସେମାନଙ୍କ ନାମରେ ମାମଲା ରୁଜୁ କରିବ ପୋଲିସ। ମାମଲା ପରେ ଆଇନ ଅନୁସାରେ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିପାରେ।
ମୁଁ ସମସ୍ତଙ୍କୁ ଅପିଲ କରିବି, ଟ୍ରାଫିକ୍ ନିୟମ ମାନି ଚଳନ୍ତୁ, ଯେମିତି ଓଭରସ୍ପିଡ୍ କରନ୍ତୁନି, ଯେମିତି ହେଲମେଟ୍ ଲଗାନ୍ତୁ। ଆଉ ଯଦି ଆପଣଙ୍କର ଏମିତି ଫାଇନ୍ ହେଇଛି ବା ଇ ଚାଲାଣ କଟିଛି, ମୁଁ ଅନୁରୋଧ କରିବି ଇ ଚାଲାଣର ଯେଉଁ ପ୍ରାପ୍ୟ ତାକୁ ପେମେଣ୍ଟ କରିଦିଅନ୍ତୁ। ବିଭିନ୍ନ ଗାଡ଼ି ୫ ଥରରୁ ଅଧିକ ଭାୟୋଲେଟ୍ କରିଛି, ତାଙ୍କୁ ପ୍ରଥମେ ଆମେ ଟାର୍ଗେଟ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେହିପରି କଟକ ଭୁବନେଶ୍ୱର ଅପରାଧ ନିୟନ୍ତ୍ରଣ ଉପରେ ଅଧିକ ଫୋକସ୍ ଦିଆଯାଉଛି। ବିଶେଷକରି ବିଗତ ୫ ବର୍ଷ ହେବ ଯେଉଁ ମାମଲାଗୁଡ଼ିକ ପଡ଼ି ରହିଛି, ସେ ସବୁ ମାମଲାର ତଦନ୍ତ ସାରିବା ସହ ଚାର୍ଜସିଟ୍ ଦାଖଲ କରିବାକୁ ସବୁ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଗତ 2 ବର୍ଷରେ ଟୁଇନ୍ ସିଟିରେ 10,000ରୁ ଅଧିକ ମାମଲା କ୍ଲୋଜ୍ କରାଯାଇଛି। ଆଗକୁ ଏହାକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମର ଗୋଟେ ଇନଷ୍ଟ୍ରକ୍ସନ ଆଜି ସମସ୍ତଙ୍କୁ ରହିଲା ଯେ ତଦନ୍ତର ଯେଉଁ କ୍ୱାଲିଟି, ଯେଉଁ ଭଳିଆ ବିଗତ କିଛି ଦିନ ଧରି ଉଚ୍ଚକୋଟୀର ତଦନ୍ତ କ୍ୱାଲିଟି ମେଣ୍ଟେନ୍ ହେଇଛି, ସେଇଟା କେମିତି ମେଣ୍ଟେନ୍ କରାଯାଇପାରିବ। ଆଉ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି କେସ୍, ଯେଉଁ କେସ୍ ଗୁଡ଼ାକୁ ସମୟସୀମା ଭିତରେ ଆମକୁ ତଦନ୍ତ ସାରିବା କଥା, ସେଗୁଡ଼ା କେମିତି କରାଯାଇପାରିବ ସବୁ ଅଫିସରଙ୍କ ସହିତ ଡିସ୍କସନ୍ କରି ତାର ମଧ୍ୟ ଆମେ ଗୋଟେ ପ୍ରିଣ୍ଟ ପ୍ରସ୍ତୁତ କରିଛୁ, ଯେଉଁ ଅନୁସାରେ ଆଗାମୀ ଦିନରେ କମିଶନରେଟ ପୋଲିସ କାମ କରିବ।
କଟକ ଭୁବନେଶ୍ୱରରେ ଘଟୁଥିବା ଅପରାଧକୁ ରୋକିବା ନେଇ କମିଶନରେଟ ପୋଲିସ ପକ୍ଷରୁ ସମୀକ୍ଷା କରାଯାଉଥିଲା, ଯେଉଁଥିରେ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ଥିଲେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।